ଓଡ଼ିଶାରେ କରୋନାର ଚୀନ ଭ୍ୟାରିଏଣ୍ଟ। ଚୀନରେ କରୋନାର ସୁନାମି ଆଣିଥିବା ଓମିକ୍ରନ୍ BF.7 ପ୍ରଜାତି ଏବେ ଓଡ଼ିଶାରେ ଚିହ୍ନଟ ପରେ ସମସ୍ତଙ୍କ ମନରେ ଛନକା ପଶିଛି। ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଜିନୋମ୍ ସିକ୍ୱେନ୍ସିଂ ପରେ ଜୈନ ମହିଳାଙ୍କଠାରେ ଏହି ଚୀନ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲା। ଚୀନ ଜାପାନରେ କୋଭିଡ କେସ୍ ବୃଦ୍ଧି ସହ ଓଡ଼ିଶାରୁ BF.7 variant ଚିହ୍ନଟ ପରେ ଆଲର୍ଟରେ ରହିଛି ସାରା ରାଜ୍ୟ। ସବୁ ଜିଲ୍ଲାକୁ ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ସବୁ ଜିଲ୍ଲାପାଳ ସିଡିଏମ୍କୁ ଚିଠି ଲେଖି ଜଣାଯାଇଛି। ତେବେ ଚୀନ, ଜାପାନ, ଆମେରିକା, କୋରିଆ ଏବଂ ବ୍ରାଜିଲରେ ମାମଲା ବୃଦ୍ଧି ପାଇବା ପରେ ଆଲର୍ଟରେ ଅଛନ୍ତି କେନ୍ଦ୍ର ସରକାର। ଜୁନ୍ରେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି କୋଭିଡ ଗାଇଡଲାଇନରେ ଥିବା ସର୍ଭେଲାନ୍ସ ଷ୍ଟ୍ରାଟେଜିକୁ କଡ଼ାକଡ଼ି ପାଳନ କରିବାକୁ ପୁଣି ନିର୍ଦ୍ଦେଶ ଦିଆଯାଇଛି। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ, କଣ୍ଟାକ୍ଟ ଟ୍ରେସିଂ ଏବଂ ଟିକାକରଣ ଉପରେ ପୁଣି ଗୁରୁତ୍ୱ ଦେବାକୁ କୁହାଯାଇଛି। ନୂଆ ଭାରିଏଣ୍ଟ ଚିହ୍ନଟ ପାଇଁ ଏହା ଜରୁରୀ। ଦୈନନ୍ଦିନ ଭିତରେ ପଜିଟିଭ୍ ନମୁନା ଆର୍ଏମ୍ଆର୍ସିଆଇଏଲ୍ସକୁ ପଠାଇବାକୁ କୁହାଯାଇଛି। ଭାରତ ସରକାରଙ୍କ ଗାଇଡଲାଇନ୍ ପ୍ରୋଟୋକଲ୍ ଅନୁସାରେ କ୍ଲଷ୍ଟର କଣ୍ଟେନମେଣ୍ଟ ତୁରନ୍ତ କାର୍ଯ୍ୟକାରୀ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏପର୍ଯ୍ୟନ୍ତ ଦେଶରେ 3ଟି BF.7 variant ଚିହ୍ନଟ ହୋଇଛି। 2ଟି ଗୁଜରାଟରୁ ଏବଂ ଓଡ଼ିଶାରୁ ଚିହ୍ନଟ ହୋଇଛି ଗୋଟିଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।